ଦୀର୍ଘ ଦିନ ପରେ ଏକ ଓଡ଼ିଆ ସିନେମାକୁ ନେଇ ଖୁବ୍ ଭଲ ଚର୍ଚ୍ଚା ହେଉଛି ଏବଂ ଏହି ଓଡ଼ିଆ ସିନେମାଟି ଖୁବ୍ ପ୍ରଶଂସା ସାଉଁଟୁଛି। ତେବେ ବାବୁସାନଙ୍କ ଅଭିନୀତ ମୁଭି ଦମନ ରିଲିଜ୍ ହେଇଛି ଏବଂ ଯେଉଁ ମୁଭିଟି ଏବେ ପ୍ରାୟ ହାଉସଫୁଲ୍ ରହୁଛି ଏବଂ ଲୋକେ ଯିଏ ବି ଦେଖୁଛନ୍ତି ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ମୁଭିଟି ପିଓରଲି ଆମ ଓଡ଼ିଶା କଣ୍ଟେଣ୍ଟ, ଆମ ନିଜସ୍ୱ କଣ୍ଟେଣ୍ଟ ରହିଛି ବା ଅରିଜିନାଲ କଣ୍ଟେଣ୍ଟ ହୋଇଛି ଏବଂ ଏଥିରେ ଯେଉଁ ଆକ୍ଟିଂ ହେଇଛି, ବାବୁସାନ ଖୁବ୍ ଭଲ ଆକ୍ଟିଂ କରିଛନ୍ତି, କୋଷ୍ଟାର ମାନେ ମଧ୍ୟ ବହୁତ ଭଲ ଆକ୍ଟିଂ କରିଛନ୍ତି। ଏବଂ ତା ସହିତ ଏହି ଯେଉଁ ମୁଭିରେ ଆଗରୁ ଯେମିତି କିପରି ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ଖୁବ୍ ମ୍ୟାଲେରିଆ ବ୍ୟାପୁଥିଲା, ଲୋକଙ୍କ ଜୀବନ ଯାଉଥିଲା ଏବଂ ଗୋଟେ ଡକ୍ଟର ତାଙ୍କ ନିଜସ୍ୱ ଚେଷ୍ଟାରେ ଏସବୁକୁ କିପରି ଟ୍ୟାକେଲ୍ କରିଛନ୍ତି ବା ମ୍ୟାଲେରିଆ କମେଇଛନ୍ତି, ଏସବୁକୁ ମୁଭିରେ ଦେଖାହୋଇଛି। ଯେମିତି ନ୍ୟାଚୁରାଲ୍ ଲାଗିବ ମୁଭିଟି, ତାପରେ ମଧ୍ୟ ମେକର୍ସ ବହୁତ ଧ୍ୟାନ ଦେଇଛନ୍ତି। ତେବେ ଏ ମୁଭି ଲୋକଙ୍କ ମନରେ ଗୋଟେ ନୂଆ ଆଶା ଆଣିଛି ଯେ ଏହା ମାନେ ଓଲିଉଡର ଭାଗ୍ୟ ବଦଳାଇ ଦେଇପାରେ। ତେବେ ଏ ମୁଭି ଆପଣ ଦେଖିଲେଣି କି? ଆଉ ଯଦି ଦେଖିଛନ୍ତି ତ ଆପଣ ଚାହିଁଲେ ଆମକୁ କମେଣ୍ଟ କରି ଏ ମୁଭି ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣାଇ ପାରିବେ।